ଦିଲ୍ଲୀରେ ମହାରାଷ୍ଟ୍ର ବିଜୟ ଉତ୍ସବ। ବିଜେପି ପାର୍ଟି ମୁଖ୍ୟାଳୟରେ ଧନ୍ୟବାଦ ସମାରୋହରେ ମୋଦି କହିଲେ, ମହାରାଷ୍ଟ୍ରରେ ହେଉଛି ବିକାଶବାଦର ଜିତ୍, ପରିବାରବାଦ ଓ ବିଭାଜନକାରୀ ଶକ୍ତିର ହାର। କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଲେ ନଡ୍ଡା। ମହାରାଷ୍ଟ୍ରରେ ମହାୟୁତିର ମହାବିଜୟ। 288 ଆସନରୁ ବିଜେପି ସହଯୋଗୀ ମେଣ୍ଟକୁ 235 ସିଟ୍, ବିଜେପିକୁ ଏକାକୀ 132, କଂଗ୍ରେସ ମେଣ୍ଟକୁ 51। ଫଡନାଭିସ୍ ନା ସିନ୍ଦେ, କିଏ ହେବେ ମୁଖ୍ୟମନ୍ତ୍ରୀ? ମେଣ୍ଟ ମିଟିଂରେ ସ୍ଥିର ହେବେ ନେତା। ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। କ୍ଷମତା ବଜାୟ ରଖିଲା ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। 81 ଆସନରୁ 56 ଦଖଲ। ପତ୍ନୀ କଳ୍ପନାଙ୍କୁ ବିଜୟର ଶ୍ରେୟ ଦେଲେ ହେମନ୍ତ। ବିଜେପିକୁ ମିଳିଛି ମାତ୍ର 24 ସିଟ୍। ଜନମତ ସ୍ୱୀକାର କଲା ପଦ୍ମଦଳ। କାଲି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ଦଫା ଟଙ୍କା। ବାଦ୍ ପଡ଼ିଥିବା 2,67,000ଙ୍କ ଭିତରୁ ଯାଞ୍ଚ ପରେ 25% ମହିଳାଙ୍କୁ ବି ମିଳିବ ସହାୟତା। ଅଙ୍ଗନବାଡି କର୍ମୀ ବି ପାଇବେ ଟଙ୍କା। କାଲି ସୁନ୍ଦରଗଡ଼ରେ ସହାୟତା ପ୍ରଦାନ କରିବେ ସିଏମ୍। ଆସିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଜିପିଆର୍ ଜିପିଏସ୍ ସର୍ଭେ ରିପୋର୍ଟ। ଅଳଙ୍କାର ଗୃହ ମରାମତି ପାଇଁ ଏଏସ୍ଆଇକୁ ଅନୁରୋଧ କରିଛୁ କହିଲେ ମୁଖ୍ୟ ପ୍ରଶାସକ। ଭଣ୍ଡାର ଘର ଭିତରେ ଅଧିକ କୋଠରୀ କି ସୁଡ଼ଙ୍ଗ ନଥିବାର ବି ଦେଲେ ସଂକେତ। ଜେଲ୍ ଗଲେ ବବିଙ୍କ ଭାଇ। ବାବହଳପୁର ଘରୁ ଭବ ଦାସ ଗିରଫ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ, ବିରଜା ହାଟ ଗଣ୍ଡଗୋଳ ଘଟଣାରେ ଲାଗିଛି ସଙ୍ଗୀନ ଦଫା। ତେଣୁ ମାମଲା ଉଠାଇବାକୁ ଏତଲାକାରୀଙ୍କ ଉପରେ ବବିଙ୍କ ଚାପ ଚର୍ଚ୍ଚା। ବିଜେଡି ବିଜେପି କଥା କଟାକଟି। ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଏଣିକି କୁଳପତି ଚୟନରେ ସାମିଲ ହେବେ ଶିକ୍ଷାବିତ୍। ଶିଳ୍ପନୀତି 2015ର ବି ଦୁଇଟି ସଂଶୋଧନକୁ ମିଳିଲା ଅନୁମୋଦନ। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ବି ଅଣାଗଲା ସଂଶୋଧନ। ଏବଂ ଆଜି ସରୁଛି କଟକ ବାଲିଯାତ୍ରା। ଏଥର ଯାତ୍ରାରେ ମାଳ ମାଳ ଅଣଓଡ଼ିଆ ଭିକାରୀଙ୍କୁ ଦେଖି ବୁଦ୍ଧିଜୀବୀଙ୍କ ସନ୍ଦେହ। ପଛରେ କାମ କରୁଛି କି ସୁସଂଗଠିତ ରାକେଟ? ଡିସିପି କହିଲେ, କରିବୁ ଅନୁସନ୍ଧାନ।